ଲଗାଣ ବର୍ଷାରେ ବା ଲଘୁଚାପ ଜନିତ ଲଗାଣ ବର୍ଷା ଆଜିକି 9 ଦିନ ହେଲାଣି ସରିଲାଣି, ତଥାପି ଏପର୍ଯ୍ୟନ୍ତ ଚାଷ ଜମିରୁ ବା କ୍ଷେତରୁ ପାଣି କମିବାର ନାଁ ଧରୁନାହିଁ। ଏବେ ଶହ ଶହ ଚାଷୀ ଏବେ ବିଲରେ ଧାନ ତଳିକି ଦେଖି ଚିନ୍ତା ବଢ଼ିଯାଇଛି କି ଏବେ ତାଙ୍କ ତଳି ଯେଉଁ କଳା ପଡ଼ିକି ଯେଉଁଭଳି ଅବସ୍ଥାରେ ସଢ଼ିଆ ଅବସ୍ଥାକୁ ଆସିଲାଣି, ସେମାନଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଗଲାଣି ଯେ କେମିତି ଚଳିବେ। ଆମ ପାଖରେ କିଛି ଚାଷୀ ଅଛି, ଆମେ ଭେଟୁଛୁ। ଆମେ ଜଗତସିଂହପୁର ଜିଲ୍ଲା ସଭାମୂଳ ପଞ୍ଚାୟତ ବା ପଳସା ଗାଁରେ ପହଞ୍ଚିଛୁ, ଯେଉଁ କ୍ଷେତରେ ବର୍ତ୍ତମାନ ଚାଷୀ ଯେ ତାଙ୍କର ଯେଉଁ ଅମଳ ଧାନ ଯେଉଁ ଧରିଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣ କ'ଣ କହିବେ, ଏ ଯେଉଁ କ୍ଷେତ ଆପଣଙ୍କ ଚାଷ ଯେଉଁ ଅମଳ ବର୍ତ୍ତମାନ କରିଥାନ୍ତେ, ଯେଉଁ ଚାଷ କରିଛନ୍ତି, ଅମଳ କରିଥାନ୍ତେ, ତା ପରିସ୍ଥିତି ଏବେ କେମିତି କ'ଣ ହେଇଛି?
ଏବେ ତ ବର୍ତ୍ତମାନ ଧାନର ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଧାନ ଦେଖିଲେ ସଢ଼ିଯାଇଛି। ବର୍ତ୍ତମାନ ଆମର ମୋର 3 ଏକର ବିଲ ଏଇଠି ମୁଁ ଗୋଟାଏ କରିଥିଲି, ଆମର ଡାଇବେଟିସ୍ ଧାନ କରିଥିଲି, ଗୋଟାଏ ବିହନ ଡ୍ରମ୍ ଧାନ ଆଣିକି ଡାଇବେଟିସ୍ର 700 ଟଙ୍କା ତାର ବିହନ। ବର୍ତ୍ତମାନ ମୋର ପଚିକି ସବୁ ସଢ଼ିଯାଇଛି। ବର୍ତ୍ତମାନ ମୋ ନାଁ ପ୍ରିୟବ୍ରତ ସେଠୀ, ଘର ପଳସା, ସଭାମୂଳ ପଞ୍ଚାୟତ, ଜଗତସିଂହପୁର।
ମଉସା, କ'ଣ କହିବେ ଆପଣ? ମୁଁ ଦେଖିଲି ଆପଣ ବିଲରେ ପଶିକି ଧାନ ଆପଣ ଦେଖି ବସିଥିଲେ ବହୁତ ସମୟ ଧରିକିରି। କ'ଣ କହିବେ, କେତେ ଧାନ ଆପଣ କରିଛନ୍ତି ବର୍ତ୍ତମାନ, କ'ଣ କେମିତି କ'ଣ ଆପଣ ଭାବୁଛନ୍ତି ଆଗାମୀ ଦିନରେ କେମିତି କ'ଣ କରିବେ ସବୁ?
ସାର୍, ଆମର ତ ଆଉ କିଛି ନାହିଁ। ଆଉ ମୁଁ 2 ମାଣେ ବିଲ କରିଥିଲି, ସବୁ ଧୋଇଗଲା। ଆଉ ଛୁଆ ପିଲା କେମିତି ଚଳିବେ, କ'ଣ କରିବେ, ଆପଣଙ୍କ ଉପରେ ସବୁ ନିର୍ଭର। ଆମେ ତ କିଛି ଆଉ ତ କିଛି ଆମର ନାହିଁ ଆଉ।
ବର୍ଷା ହେଲା ମାଉସୀ ଆସି କ'ଣ ଆପଣ ଆସିଲେ ମାଉସୀ? ଆଚ୍ଛା, ଏ ଯେଉଁ ବର୍ଷା ହେଲା, ଆପଣ ଏଇ ଯେଉଁ ବର୍ଷାରେ ପାଣି ଆପଣ କମି ଧାନ ସ୍ଥିତି ଏବେ କେମିତି କ'ଣ ଅଛି?
ଦେଢ଼ ମାଣେ ବିଲ କିଛି ନାହିଁ ଜାଣିଲ। ଆମେ 30,000 ଟଙ୍କା ଖର୍ଚ୍ଚ କରିଥିଲୁ, ଆମେ କହିଲା ବେଳକୁ ଏତେଟା ହେଇଯାଉଛୁ। ଛୁଆ ପିଲା ଚଳିବେ କେମିତି, କ'ଣ କରିବେ, ଆପଣ ଜାଣିଥିବେ ଆଉ।
ଗୋଟେ କଥା ହେଉଛି କ'ଣ ଯେ ଲଗାଣ ବର୍ଷା ଯେ 2-3 ଭିତରେ ଯଦି ଛାଡ଼ି ଯାଇଥାନ୍ତା, ତାହେଲେ କଥା ଧାନ ସୁରକ୍ଷିତ ରହିପାରିଥାନ୍ତା ଏବଂ କିଛି ଲୋକ ଅମଳ ବି କରିପାରିଥାନ୍ତେ। ଯେହେତୁ ଏତେ ଦିନ ଧରି ପାଣି ରହିଲାଣି, ବର୍ଷାର ପାଣି ପାସ୍ କରିବା ପାଇଁ ବା କୌଣସି ସୁବିଧା ନାହିଁ। ଯେଉଁଠି ସୁବିଧା ଥିଲା ସେ ବି ଖୋଲା ହେଇନଥିଲା, ସେ ଆଜି ସକାଳୁ ଖୋଲୁଛି ଯେ କି ପାଣି ପାସ୍ କରିବା ଏତେ ଶୀଘ୍ର, ଏତେ ଏକର ଏକର ଜମିରୁ ପାଣି ପାସ୍ କରିବା ଏତେ ଶୀଘ୍ର ସମ୍ଭବପର ନୁହେଁ। ଆମର ଆଉ କିଛି ଚାଷୀ ପଚାରି ବୁଝିବା ଯେ ଆପଣ ଏଠି ଯେଉଁ ଧାନ ଚାଷ ବି କରିଥିଲେ, ମାନେ ଏକର ଧାନ ପାଣି ଯେଉଁ ଘେରରେ ବର୍ତ୍ତମାନ ଏବେ ବି ଅଛି, ଲଘୁଚାପ ପାଣି ଏପର୍ଯ୍ୟନ୍ତ ପାଣି ବର୍ଷା ବିଲରୁ ଯାଇନାହିଁ, କ'ଣ ଆପଣ କେମିତି କ'ଣ କହିବେ?
ନାଇଁ ସାର୍, ଏଠି ତ ସବୁ ବୁଡ଼ିକିରି ନଷ୍ଟ ଫଷ୍ଟ ଦେଖୁଛନ୍ତି ଆପଣ। ଆଉ ଆମର 2 ଏକର ଜମି ସବୁ ଯାଇଛି, କିଛି ନାହିଁ, ଆଉ ସବୁ ଜଳି ଯାଇଛି, ସଢ଼ିଯାଇଛି, ଅଙ୍ଗାର ହେଇଯାଇଛି। ଇଏ ଧାନ କ'ଣ ସାର୍ ହବ? ଆମେ କେମିତି ଚଳିବୁ ସାର୍?
ତାର ଠିକ ଠିକଣା ନାହିଁ। ଇଏ ତ ସଢ଼ିଗଲାଣି, ଆଉ ପାଣି ଖସିଲା ବେଳକୁ ଆଉ ଇଏ ବା କ'ଣ ଥବ? ଇଏ ତ ନଷ୍ଟ ହେଇଯାଇଥିବ। ଆଉ ପାଣି ଖସିଲା ବା କ'ଣ ହବ ଯେ କିଛି ଲାଭ କିଛି ଅଛି କି? ବିକଳ୍ପ ଆମେ କ'ଣ ବୋଲି ଚିନ୍ତାଧାରା ନେବାକୁ ଆମ ମୁଣ୍ଡରେ ବି କିଛି ପଶୁନାହିଁ। ତେଣୁ ଆମେ ବି କ'ଣ କରିବୁ ବୋଲି ଭାବୁ ଭାବୁ ଆମର ଟାଇମ୍ ଚାଲିଯାଉନି। ତେଣୁ ଆମେ କ'ଣ କରିବୁ, ଗଭର୍ଣ୍ଣମେଣ୍ଟ କ'ଣ ସଂସ୍ଥା ଦେବ, ଆମେ କେମିତି ବଞ୍ଚିବୁ ପିଲା ଛୁଆଙ୍କୁ ନେଇ, ସେଇ ଚିନ୍ତା କରୁ କରୁ ଆମ ବେଳ ବୁଡ଼ି ଯାଉଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ଏଇ ଯେଉଁ 2-3 ମାସ ପରିଶ୍ରମ କରନ୍ତି, ବର୍ଷ ଯାକ ଆହାର ଏଠି କମେଇଥାନ୍ତି, କିନ୍ତୁ ବର୍ତ୍ତମାନ ଆହାରକୁ ନେଇ ଚିନ୍ତା ପଡ଼ିଲାଣି ଯେ ଧାନ ତ ଅମଳ କେବେ ହେଇପାରିବ ନାହିଁ, ତଳି ସବୁ ସଢ଼ିବା ଆରମ୍ଭ କଲାଣି। ଚିନ୍ତାରେ ବର୍ତ୍ତମାନ ପଳସା ଅଞ୍ଚଳ ଚାଷୀ ସମସ୍ତ ଶହ ଶହ ଚାଷୀମାନେ ଯେ ଏକର ଏକର ପାଣିରୁ ବର୍ତ୍ତମାନ ଏଇ ଯେଉଁ ଚାଷ ଜମିରୁ ପାଣି ଖସିବା ନା ଧରୁନାହିଁ। ସରକାର ଏଥିପାଇଁ ବା ଜିଲ୍ଲା ପ୍ରଶାସନ ଏ ଅଞ୍ଚଳ ଆସି ଗସ୍ତ କରି ଏ ଅଞ୍ଚଳ ଚାଷୀମାନଙ୍କ ସହିତ ଆଲୋଚନା କରି କେମିତି କ'ଣ କ୍ଷୟକ୍ଷତି ପୂରଣ ପାଇପାରିବେ ସେଥିପାଇଁ ଦୃଷ୍ଟି ଦେବା ଦାବି କରାଯାଉଛି ଗ୍ରାମବାସୀ ତରଫରୁ। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।